ଆମେ ବାହାରିଲୁ, ବିଶେଷ କରିକି ଟିକେ ଘର ସମସ୍ତଙ୍କ କଥା ଟିକେ ମନେ ପଡ଼ିବ ଆଉ ସବୁ କିଛି ଛାଡ଼ିକି।
ଦେଖନ୍ତୁ କେତେ ବ୍ୟସ୍ତ ହଉଛନ୍ତି ପଳେଇବେ ବୋଲି।
ଏଇଟା ନବ, ଏଇଟା ନବ।
କଣ କରିମି, ଆଜି ମୁଁ ଓଡ଼ିଶା ଛାଡ଼ି ପଳେଇବି, ମାନେ ମୋ ମନଟା ଏତେ କଷ୍ଟ ଯେ ମାନେ କହିବି ପାରିବିନି ସତର।
କହନା।
ମାନେ ଆକ୍ଚୁଆଲି କଣ ହୁଏ ନା, କିଛି କିଛି ଜିନିଷ ମାନେ ଯେତେବେଳେ ଏକଲା ହେଇଯାଏ ଆଖିରୁ ଲୁହ ଆସେ। ଯେମିତିକି ଝିଅକୁ ଛାଡ଼ିକି ଯିମି ବର୍ତ୍ତମାନ 8 ଦିନ ପାଇଁ, ମାନେ ଗୋଟେ କୋଉଠି ନା କୋଉଠି କଷ୍ଟଦାୟକ ମନ ଭିତରେ ଯେ 8 ଦିନ ପାଇଁ ଆଜି ଓଡ଼ିଶା ବାହାରକୁ ଯାଉଛୁ, ତ ମନଟା କୋଉଠି ନା କୋଉଠି କଷ୍ଟ, ମାନେ କଷ୍ଟ ହଉଛି ଭିତରୁ। ଦିନେ ଦି ଦିନ ଏମିତି ସେଇ 8 ଦିନ ଭୁବନେଶ୍ୱର ମୁଁ ରହିଥିଲେ ମତେ ଫିଲ୍ ହେଇଥାନ୍ତା, ମତେ ଲାଗିଥାନ୍ତା ମୁଁ ପଳେଇ ଯିବି। ଆଉ ଦୂରକୁ ପଳେଇବାଟା ଟିକେ କଷ୍ଟ ଯାହାହେଲେ ବି। ତ ଆଜି ଘର ଛାଡ଼ିକି ବିଦାୟ ନେଇକି ଯିବାକୁ ପଡୁଛି ବାଧ୍ୟ, ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆମର ପ୍ରତ୍ୟେକଟି ମ୍ୟୁଜିକ ଭିଡିଓରେ। ତ ଆଜି ଠିକ ସେଇପରି ଆମେ ଓଡ଼ିଶା ବାହାରକୁ ଯାଉଛୁ ଆଜି ସୁଟ୍ କରିବା ପାଇଁ। ଯେମିତି ମନାଲି ଯାଇଥିଲୁ, ଆପଣମାନେ ଦେଖିଥିଲେ ନା, କୋଉଠି ଯାଇଥିଲୁ? ଦାର୍ଜିଲିଂ। ତ ଦାର୍ଜିଲିଂ ଆମେ ଯାଇଥିଲୁ, କିନ୍ତୁ ଏଇଥର ଆମେ ଯିବୁ ମନାଲି। ତ ମନାଲିର ବରଫରେ ମାନେ ଗୋଟେ ଡ୍ରିମ୍ ଥିଲା ଯେ ବରଫ, ମାନେ ଆପଣମାନଙ୍କୁ ବହୁତ ଦିନ ପୂର୍ବରୁ ମୁଁ ବ୍ଲଗ୍ସରେ କହିଥିଲି ଯେ ମାନେ ବରଫ ଜାଗା ଗୋଟେ ଯିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ଆଜି ତାହା ପୂରଣ ହବାକୁ ଯାଉଛି। ମାନେ ଆମେ ମନାଲି ଯାଉଛୁ ସୁଟ୍ ପାଇଁ। ଆଉ ମାନେ ଏଇ ଯୋଉ କୁହନ୍ତି ନା, ଯୋଉ ଖୁସିଟା ଥିଲା ଯିବା ପାଇଁ, କିନ୍ତୁ ଏ ସମସ୍ତଙ୍କୁ ଯୋଉ ଗହଳିକୁ ମୁଁ ମାନେ ମିସ୍ କରିବି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମିସ୍ କରିବି ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ, ତ ସେଇଟା ଟିକେ ଦୁଃଖ ଲାଗିବ। ତ ଓକେ, ମୁଁ ଟିକେ ଆଶୀର୍ବାଦ କରିଦେ, ମୁଁ ଯାଉଛି।
ଭଲରେ ଆସ।
ତତେ ଛାଡି ମୁଁ କେମିତି ରହିବି 8 ଦିନ? ହଉ ବୋଉ, ଯାଉଛି। ବୋଉ ଏପଟେ କାନ୍ଦିଲାଣି, ମୁଁ ଗୋଟେ ବିଦେଶ ପଳଉଛି ନା। ଲଗେଜ ଟା ଆଉ କଣ ରହିଲା କି? ହଁ, ତମେ ରୁହ। ବୋଉ ଭାବୁଛି ବୋଧେ ମୁଁ ବାହାରକୁ ପଳେଇନି। ବୋଉ ଆଗରୁ ବାହାରକୁ ମୁଁ ଏମିତି ଯାଏ ନା ଲଗେଜ ନେଇକି। ବୋଉ ଦେଖନ୍ତୁ ଏପଟେ କାନ୍ଦିଲାଣି ସିଏ। ମୁଁ କଣ ଛାଡିକି ତତେ ପଳଉଛି ନା? ଛାଡିକି ପଳଉଛି ନା? 8 ଦିନ ପର୍ଯ୍ୟନ୍ତ ପଳେଇବି ଏବେ। କିଛି ନହେଲେ ମୁଁ ଗାଜୁରୁ ଗାଜୁରୁ ହେଇକି ଘରେ ମାନେ ମୁଁ ରଗେଇଦେବି, ମୁଁ ହସେଇଦେବି। ତ ସେଇଟା ହଉଛି ଘରର ଗୋଟେ ମାନେ ମୋ ରାତି ପାଇଲା ପାଖରୁ ପାଟି ଚାଲିଥିବ, ଇଏ କଲା ସେ କଲା ଏମିତି। ତ ସେଇଟା ଶୁଣି ତ ମିଳିବନି 8 ଦିନ ଆଉ। ତ ଖୁସି ଖୁସିମା ଖୁସିମା ସାଇକି ପଳେଇଛି। ଓକେ, ଚାଲୁନି ଚାଲୁନି। ମନାଲି
ହଉ।
ଆଇଲା ବେଳକୁ ତ ନାଇଁ ବରଫ ଟିକେ ନେଇକି ଆସିବି।
କାହିଁକି ଲୋ?
ମନାଲିର ବରଫ ବା ଯୋଉ କାଶ୍ମୀର ଟାଇପର,
ହଁ ହଁ, ରୂପା କହୁଥିଲା, ମୁଁ ତୋର ତ ଥଣ୍ଡା ଦେହ, ଦେଖିକି ଟିକେ ଇଏ କରିବୁ।
ତାକୁ ଯଦି ନେଇକି ଆଇନି ସାଙ୍ଗରେ ବରଫ ଆଣିବି।
ଆଉ ତାକୁ ଆମେ ନେଇକି ଆସିବୁନି ନା କି କଥା ହଉନି ବୁଝି।
ମୁଁ କାଲି ମେଡିସିନ ଆଣିଛି 1200 ଟଙ୍କାର, ଖାଲି ସବୁ ମେଡିସିନ ନେଇଯାଇଛି, ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧା, ଆଣ୍ଟିବାୟୋଟିକ ସବୁ ମେଡିସିନ।
କଲ୍ କରୁଛୁ? ହଁ,
କାଲି ସେଠିକା ମେଡିସିନ କାମ ଦବ,
କାମ କରିବନି।
ସବୁ ନେଇଯାଇଛି। ଖୁସି ମ୍ୟାଡ଼ାମ ଆଣିଲ ବୋଉ। ମୁଁ ଯା ଚାଲ ଯାଉଛୁ, ଖୁସିମା ଟିକେ ଦେଖା କରିକି ଆସେ।
କାହିଁକି କାହିଁକି?
ଖୁସିମା ଗାଁକୁ ପଳେଇଛନ୍ତି। ମୁଁ ଲୋ ଯାଉଛି, ମୁଁ ବିଦେଶ ପଳଉଛି ଲୋ।
କାହିଁକି ଲୋ ବା ବିଦେଶ ଯିବୁ? ତୋର ତ ଏଇଠି ଠାକୁରଙ୍କ ଆଶୀର୍ବାଦରୁ ତୋର।
ଆସିବୁ କୋଉଠି?
ଆସିମି 8 ଦିନ ପରେ,
ସୁଟିଂରେ ଯାଉଛି, ସୁଟିଂରେ।
8 ଦିନ ପରେ ଆସିମି।
କାନ୍ଦିଲା।
ଆଇ ଲୋ, ତୁ ହସିଲେ ସିନା ମୁଁ ଭଲରେ ଯାଇକି ଆସିବି।
ବିଦାୟ ଦିଅ ହସି ହସି।
ହଁ, ଆସିବୁ, ଫୋନ କରିବୁ ଟିକେ, ଶୁଣିବି।
ହଁ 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 ହଁ,
ମାଲୋ, ମୋ ଛୁଆକୁ ଫେରେଇ, ଶାନ୍ତିରେ ଫେରେଇ।
ହଉ ହଉ
ଯାଉ ସମସ୍ତଙ୍କ ଆଶୀର୍ବାଦ ନେବ।
ହଉ ଠାକୁର, ଯା ପ୍ରଭୁ ଆଶୀର୍ବାଦ କରୁଛି, ବୁଲି ଆସିବ, କିଛି ଅସୁବିଧା ହବନି, ସବୁ ଭଲର ଶାନ୍ତିରେ ହସି ଖୁସିକି ଚାଲି ଆସିବ।
ହଉ ହଉ ହଉ।
କୋଉଠି କାଶ୍ମୀର ଟା?
ହଉ ଯା, ହଉ ବାଲୋ।
ମନାଲି ଏ ବରଫ ଯୋଉ ବରଫ ଫରଫ ଏରିଆ ପୁରା ଯୋଉ କାଶ୍ମୀର
ସେଇଟା ବା କାଶ୍ମୀରଟା ଯାଉଛି।
ଚଗୁଲି ଯୋଉ ଅଛି,
ଗୋଟେ ମନାଲି, ସେ କାଶ୍ମୀରଟା ଅଲଗା, ମନାଲିଟା ଅଲଗା।
ଓହୋ।
ହେଇ।
ଦାଦା ଯୋଉ ଅଛି ନା ସେଠି ଯାଉ।
ଦାଦା ଅଲଗା ଅଛି, କାଶ୍ମୀରଟା ଅଲଗା।
ହଉ ଠାକୁର ଶାନ୍ତିରେ ବାଲୋ।
ହଉ ଯାଉଛି।
ରୂପା ଯିବ ନା?
ହଁ, ଯା ଯା ବା ଯା, ଫୋନ କରିବୁ ଟିକେ ଶୁଣିବି।
ହଉ ହଉ, ଟିକେ ଗେଲ କରିଦିଏ
ଏ ଦେ। ହଉ।
ଦେ।
ହଁ,
ହଉ ବାଲୋ ବା,
ହଉ।
ଭାଗ୍ୟରେ
ଶାନ୍ତିରେ ଫେରି ଆସିବ ମାଲୋ।
ଆଜି ପାଖରୁ ମାନେ ଗାଁକୁ ମିସ୍ କରିବା 8 ଦିନ। ପଞ୍ଚାୟତ ମ୍ୟାଡ଼ାମ, ଚାଲିଲି, ମୁଁ ଓଡ଼ିଶା ଛାଡ଼ିଲି ଆଜି। ଓକେ,
ସାର୍ କେତେ ଦୂର ଆହୁରି
ଯିମି ମନାଲି
ଫେରିବ କୋଉଦିନ?
8 ଦିନ ପରେ।
ଗୋଟେ କାମ
ହଁ, କହୁନୁ।
ଆସୁ
ସାର୍, ଲେଟ୍ ହେଇଯିବ।
ଆସୁ। ପ୍ଲାଷ୍ଟର ଯୋଉ ଇଏ ଅଛି ଟାଲି ଗୁଡ଼ାକ ଆଣିବା ନେଇକି, ଏ ଯୋଉ ଛୋଟ ଛୋଟ ନଉନାହାନ୍ତି, ଠାକୁର ଘର ପକେଇତେ କହୁଥିଲା ଆଣିବ।
ହଁ,
ଯୋଉ ଲାଟ୍ରିନ୍ ପାଖରେ ଯାଉଛି। ହଁ, ନେଇ ଆସିବ, ନେଇ ଆସିବ।
ଯାଉ ଯାଉ ତ ଯାହା ପଇସା
ନା, ପଇସା ନେଇ ପଡ଼ିଛି ନା, ପଇସା ନେଇ।
ନା ପଇସା
ଧୂଳି ହେଇଯିବେ।
ହଉ, ଯାଉଛି।
ହେଇଯାଉଥିବ। କ'ଣ ହେଲା? ହଁ, ଯାଉ, ଠାକୁରଙ୍କ ଦେହରୁ ଭଲ ଦେହରୁ ଭଲ।
ଆସ। ହଁ ମ୍ୟାଡ଼ାମ, ଆସିନି। ଠିକ ଟାଇମରେ ଖାଇବ, ଦେହର ଯତ୍ନ ନେବ। ମୁଁ ଆଇଲା ବେଳେ ଯେମିତି ଟିକେ ଚେହେରା ହେଇଯାଇଥିବ, ଶୁଖିବନି। ହଉ ହଉ।
ଝିଅ କାଇଁ?
ଖୁସି ମା କାଇଁଲ?
ତାଙ୍କ ଆଣିବୁ ନା?
ଛାଇ
ଧନ
ହଁ, ଝିଅ
ଆଉ ଟିକେ ପୁଅଟାକୁ ଦେଖା କରିଦେଇ ଆସ।
ଆଣିବ ବେ।
ହଁ ନା, ବରଫ ଆଣିବି ପା, ସମସ୍ତଙ୍କୁ କହିଛି।
ସ୍ୱେଟର।
ଲଗେଜ ବା 15 କିଲୋ ଆସିବ ଫ୍ଲାଇଟ ର, 15 କିଲୋ ଲଗେଜ ଗୋଟେ। ଆମର ଅଲରେଡି ରୂପାର ମୋର ଏଇଠୁ ବର୍ତ୍ତମାନ ବୋଧେ 32 କିଲୋ 30 କିଲୋ ପାର ହେଇଗଲାଣି। ଆଉ କପଡ଼ା ନମୁନା ସେଠି ପିନ୍ଧିବା ପାଇଁ ନିହାତି ସବୁ ମୋଟା ମୋଟା ଜିନିଷ ଦରକାର ନା, ଥଣ୍ଡା ବରଫ ଜାଗା। 8 ଦିନ ପରେ ଆସିବ ସତ ଲୋ।
ହଁ, ଝିଅ ଆନାନି।
ହଁ ହଁ ବା। ଧନୁରା କୁଆଡେ ଗଲା? ଧନୁରା
ତୋ ପୁଅର ଜନ୍ମଦିନ ଶୁକ୍ରବାର।
କଣ କରିବି, ମୁଁ ତ ଜନ୍ମଦିନକୁ ରହିପାରିଲି ନାହିଁ। ଧନୁଆ, ମୁଁ ତ ପଳେଇମି ବେ, ତୁ କଣ କରିବୁ?
ହେଇଲୋ, ପଳେଇବୁ।
ମୁଁ ପଳେଇମି ଏବେ ହଉଛି ଏଠିକି ମନାଲି, 8 ଦିନ ପରେ ଆସିମି।
ହେଇଲୋ,
କଣ କରିମି? ଦିଦି ତ ନେଇ ଗୋଟେ ଡ୍ରେସ୍ କିଣି ଆଣିବ ହେଲା, ଆଉ ମୁଁ ତ ନେଇକି ଆଇଲା ବେଳକୁ ସ୍ୱେଟର କିଣିକି ଆଣିବି ମନାଲିରୁ ହେଲା, ଥଣ୍ଡା ସ୍ୱେଟର। ହଁ ନୁଆ ଆପା ଦେଇଦେ, ଆପା ଟିକେ ଦେଇଦେ, ମୁଁ ଯାଉଛି ଆତେ ଆପା ଟିକେ।
ଏଇଖିଣି ପଳେଇବ।
ସେ ନେଇ ଆଉ ତୋ ମାମା କଥା ଟିକେ ବୁଲି ଆଣିବ, ନେଇଯା।
ଆଚ୍ଛା, ହଁ ଯାଉଛି ଭାଉଜ, ଆସିଲି।
ଆଚ୍ଛା, ଏଇଟା ରୂପା କଥା ଦେବେ ନା? ହଁ,
ଝିଅ କାଇଁ?
ଝିଅ
ଝିଅ କାଇଁ? ଖୁସି ମା କୁଆଡେ ଗଲା? ମୁଁ ତାକୁ ଖୋଜିକି ପାଉନି। ତାକୁ ମୁଁ ଆଜି ଅଟକେଇନି, ସ୍କୁଲ ଯାଇନ। ମୁଁ ଆଜି ଯିମି ଟିକେ ତାକୁ ଥରେ ଦେଖା କରିକି। ସିଏ ତାର ବୁଲୁଛି। ମୋ ଜହ୍ନ କାହିଁକି ଜହ୍ନଟାକୁ ଛାଡ଼ିକି କେମିତି ମୁଁ ରହିବି? ମୋ ଜହ୍ନକୁ ଛାଡ଼ିକି ମୁଁ କେମିତି ରହିବି?
ତାର ହସି ଦଉଛି, ମୋବାଇଲ ଦେଖିଲାଣି ସେ ହସି ଦଉଛି।
ନା ବା, ଦେଖ ଟିକେ। ଖୁସିମା, ଖୁସିମା,
ସେ ସେଇଠି ଥିବ କୋଉଠି।
ଖୁସିମା କୋଉଠି?
ନା, ସେ
ଖୁସିମା,
ନାଇଁ, ଲତା ନାତୁଣୀ ଦେବାକୁ।
ଏଇ ଅନା, ଏଇ ଅନା। ପାନ ଖା, ଗୁଆ ଖା, ଖଇର ଖା, ଗୁଣ୍ଡି ଖା, କାଳିଆ ବଳଦ। କୁଆଡେ ଯାଇଥିଲ?
କୁଆଡେ ଯାଇଥିଲ ଧନ?
ଧନ, ମୁଁ ଆଜି ପଲେଇମି। ହଁ, ଚାଲ ଚାଲ, ସେପଟକୁ ନା, ମୋ କାନ୍ଧରେ ବସଉଛି।
ଯା, କାମ ହଉଛି।
ସେ ଡର ଡର ତାର ଭାରି। ସେ ଜାଣିଛି ତୁ ଛୋଟ ପିଲା।
ନାଇଁ ନାଇଁ ନାଇଁ,
ଏ ଚା ଚା ଚା, ସେ କାନ୍ଦିଲା କାନ୍ଦିଲା। ସେ ଜାଣିଛ ନା, ସେ ଛୋଟ ଛୁଆ ପକେଇଦବ ବୋଲି।
ହଁ ହଁ।
ଦିଦି ଉପରେ ତାର ଭରସା ନାହିଁ ନା ଧନ, ଦିଦି ଉପରେ ଭରସା ନାହିଁ ନା।
ରାନ୍ଧୁଛି ଆଉ ଭାରି ରାନ୍ଧୁଛି, କାମ ହଉଛି,
ହୁଁ। କଣ ହାଲ?
ଗୋଟେ ଶୁଆ ଗୋଟେ ସାରି।
କାମ ହଉଛି ନା,
ଗାଁରେ ବୁଲୁଥିଲା।
ରୂପା, ରୂପା, ନିଅ ପୁଅକୁ ଟିକେ।
କାମ ହଉଛି। ନାଇଁ, ଠାକୁର
ତା ଜନ୍ମ
ଆଗ।
ତା ଜନ୍ମଦିନ ପରଦିନ ଶୁକ୍ରବାର।
ଇଲୋ, ତ କାଲି ବାବା କେତେ ଯାଇ କଲନି, ଚିହ୍ନିବନି ନା କଣ ମତେ?
ଘଗରା ହେଇଥିଲା ରାନ୍ଧିତେ କହିଦେ ବାବୁନା କହିଲା ମୁଁ ପା ଗୁରୁବାର ଦିନ ହେଣେ।
କୁହନୁ
ଧନ ଯାଉଛି। ହଁ, ଗାଁକୁ ଯିବୁନି, ଖେଳିବୁନି, ଏଣେ ତେଣେ ଯାଇକି ଗଡ଼ିଆ ମଡ଼ିଆ ଯିବୁନି, ହେଲା? ଘରେ ରହିବୁ।
ରାନୀ, ବଦମାସି ହବୁନି ହେଲା।
ମା ଜେଜେ କଥା ଶୁଣିବୁ, ଦିଦି କଥା ଜମା ଶୁଣିବୁନି। ହଁ, ଲିପଲୋ ମା, ଲିପଷ୍ଟିକ ଘଷିକି ନେଇଆଇଲା।
ଭାତ ଖାଇଲା, କହିଲା ଲିପଷ୍ଟିକ ଗୁଡା ନାଇଛି, କେମିତି ଭାତ ଖାଇମି, ଧୋଇକି ଭାତ ଖାଇଲା।
ଏଇ, ତାକୁ ଧରିଛ ବୋଲି ତାକୁ ଅନ, ସେ କାନ୍ଦିଲାଣି। ଟିକେ ଆସନି।
ହେଲା, ଓଲା ଓଲା ହେଲା, ପଡ଼ିଯିବୁ ତ, ପଡ଼ିବୁ ପଡ଼ିବୁ। ଓଲା ଓଲା ଓଲା।
ଲୋ ଧନ।
କୋଡ଼ିଏ ଜରି। ହଁ, ମନା କରୁଛି।
ଧନ,
ହଁ, ତୋ ବାବା ଆଗେ ଯିବେ ପା।
ହୁଁ।
କିଏ କିଏ?
ଧନ, ତୁ ଯାଇକି ଖେଳିବୁ।
କୁସୁମ ତ ଟିକେ ମନ ଦୁଃଖ ନାହିଁ, ଆମେ ବାବା ମା ପଳେଇମୁ ତ ଗାଁକୁ ଦୌଡ଼ିଲୁଣି ସାଙ୍ଗେ ସାଙ୍ଗେ। ଯାହା ହଉ, ମୋର ସେମିତିଆ ଝିଅଟେ, ମୁଁ ଭାଗ୍ୟବାନ। ହଁ, ତାର କନ୍ଦା କନ୍ଦି କିଛି ନାହିଁ। ଆମେ ପଳେଇନେ ବି ଖୁସି ମାର ଟେନସନ ନାହିଁ।
ମମି ଟିକେ ଯିବା ଠାକୁର ଆଗକୁ ଆସିବା,
ଖୁସିମା
ଠାକୁର ଆଗକୁ ଯିବା।
ଶୋଇପଡ଼। ଯାଇ।
ଆରେ ଖାନା ଖାଅ ଚାଲିଲେ। ହଁ, ଯାଉଛି, ଆସିମି 8 ଦିନ ପରେ। ତତେ ବଞ୍ଚିକି ରହିବାକୁ ପଡିବ ମୋ ପାଇଁ, ହେଲା?
ଭାଇଙ୍କ କତିରୁ ପାନ ନେଇ ଆସିବ, ମାଉନକୁ ପଠେଇବ, ତମେ ଯାଇ ନେଇ ଆସିବ ପାନ।
ହଉ, ଯାଉଛି। ହୁଁ,
ଖାଇବ ହେଲା, ରାଗି ବସିବନି ହେଲା, ଖାଇଦବ। ଆଇଲା ବେଳକୁ କିନ୍ତୁ ମୋଟା ହେଇଯାଇଥିବ ଖାଇକି ପିଇକି। ଆଁ, କାନ୍ଦୁଛ କାଇଁ?
ମୁଁ ଆଇଲା ଟିକେ ବରଫ ନେଇକି ଆସିମି ତ ନେଇକି, ହେଲା? ହଉ।
କାନ୍ଦନି ହେଲା, ଆମେ ଗଲାବେଳେ ତମେ କାନ୍ଦିବ ନା। ହଁ, କାନ୍ଦନି, ରାଗିବନି, ଖାଇଦବ ହେଲା। ହଁ, ଜେଜେମାକୁ ଗାଳି ଦବନି।
ହଉ, ତମେ ଯାହା ଝଗଡ଼ା ମଗଡ଼ା ଲାଗିଥିବ, ଆମେ ଆଇନ ସମାଧାନ କରିବୁ। ହଉ, ଯାଉଛି।
ନା,
ବାପୁନି
ବାପୁନ କଲେଜ ପଳେଇଛି।
ଦୀପୁ, ଯାଉଛି ଭାଇ।
ଯାଉଛି
ଟିପୁଟା କିନ୍ତୁ ଭାରି ଖୋଜିବ ଜାଣିଛୁ ନା, ଯୋଉଦିନ ଆସିବୁ ସେ ଦୌଡ଼ିକି ପଳେଇବ। କିନ୍ତୁ ଏତିକି 2 ଦିନ ଯଦି ନ ଆସିବୁ ଘରକୁ, ଟିପୁ ଆଇଲା ବେଳେ ପୁରା ଚଢିଯିବ ଉପରେ ଏମିତି।
ତାହେଲେ ନେଇକି ଆସିବୁ ସେ ଖାଇବ। ପାସ୍ତା କରିଦବୁ।
ଆଜି ବାବୁଲା ପଢଉଥିଲା, କହିଲା ତମ କତିରେ ମୁଁ କଣ କଣ ଏଇର ଅକ୍ଷର ଲେଖୁଛି, ବାର ପୁରେଇ ଦେଲା ଗୋଟେ ଗୋଟେ। କହିଲା ମୁଁ 2 ଦିନ ପଢେଇନେ। ବାବୁଲା କହିଲା 2 ଦିନ ପଢେଇକି ତତେ ସାର୍ଥକ।
ଚୁଟିଆଟା ତ ପାଚି
କିଏ ଟ୍ରାକ୍ଟର ଚଲାଉଥିଲା?
ଭାଇ ସତରେ ପଳେଇବ ନା କଣ? ହଁ।
ଆଚ୍ଛା ବାବା ଦେଖି। ଧନ ଧନ ଚାଲ, ଧନ ଚାଲ।
ଧନ ମୁଦେଲ ନା ଗଲାବେଳେ। ହଉ।
ଭିଡିଓରେ ମୁତି ଯାଇଛି ଦେଖନ୍ତୁ ମୁତା।
ଚାବିଟା କୋଉଠି ରଖିଲୁ?
ଏଇଟା ମାନେ ଏଇ ଦେଖନ୍ତୁ ଧନ, ଏଇ ଦେଖନ୍ତୁ ଧନ ମୁତା।
ରହିତା ସେ ନା ପଡିଯିବ ପଡିଯିବ, ଧନ ପଡିଯିବ।
ଗାଡି କୋଉଠି ଭୁବନେଶ୍ୱର ରଖିଛୁ?
ହୁଁ।
ଏ ଦେଖନ୍ତୁ ମୁତା ଦେଖି ପେଟ ମୁତା।
ଲୁଗୁରିଟେ ଲୁଗୁରିଟେ ଆମ ଝିଅଟା କି ଖାନା ମତେ। ଦିଟା ସବୁ।
ତମେ ଲାଗିଗଲା।
ଅନୁରା ଯାଉଛି, ବାଏ।
ପାଗଳ ପାଗଳ।
ଅନୁରା ଯାଉଛି ଯାଉଛି। ଆଉ ଟିକେ ବଡ ହେଇଗଲେ ଖାଲି କହିବ ମତେ ଏଇଟା ଆଣିବ, ସେଇଟା ଆଣିବ, ବାବା ଏଇଟା ଆଣିବ, ସେଇଟା ଆଣିବ, କେତେ କଥା କହିବ। ବି ଚାଲୁଛୁ ନା ଏବେ ଧନ?
ହୁଁ, ଧରି ଚାଲି ଦଉଛି ପୁରା।
ଆ ଆ
ହେ।
ଜୀବନ ବଡ ଟିକେ ଦେଲୁ ବା। ଜୀବନ କେତେ
ବସ ଏଠି, ବସ।
Boleh, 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 boleh. Mana boleh.
ରହିତା ପଡିଯିବ ପୁଅ ପା।
ଯାଉଛି। ଆଁ ଗେଲ କରିଦେଇ ଯାଉ, ତୁ ଗେଲ କରିଦେନି ଧନ, ଗେଲ କରିଦେନି, ଗେଲ କରିଦେନି। ମୁଁ ଟିକେ
କୋଉଠି କାମଲା?
ଯେମିତି କରୁଥିଲେ ସେମିତି କର।
ହୁଁ।
ଉପରକୁ ଟେକୁଥିଲ, ସେମିତି ଉପରକୁ ଟେକୁଥିଲ।
ଏ ଧନ କାନା, ଧନ କାନା, ଧନ କାନା।
ହଉ
ଏଇ ଏଇ ଶୁଣ, ଅଇନା ଦେଖିବ।
ହଉ, ଯାଉଛି ଧନ, ମୁଁ ରଖିଦଉଛି ତାର।
ଯିବୁ ଯିବୁ ନା ବାବା ହାତୀ ଯିବୁ?
ଗାଡିରେ ବସିବ।
ଅନୁ
ଧନ,
ବାବା ଡାକିନି, ବାବା ମତେ ନିଅ କରିଦେନି, ବାବା କରିଦେନି।
ବାଏ ବାଏ Bye bye.
ଆ ସାଇ ଆ।
ହୁଁ।
କି ଅଇନା ଦେଖୁଚିଲେ।
ଧନ।
ଆଲୋ ତ ଅଇନା ଦେଖା ସେତିକି ଥାଉ।
ଏ ସତରେ ପଳେଇବ ନା? ହଁ।
କ'ଣ କରିବି, ଯିବାକୁ ପଡ଼ିବ। କିଛି ଭଲ କାମ କରିବାକୁ ହେଲେ କିଛି ପରିଶ୍ରମ କରିବାକୁ ପଡ଼େ, ଘର ଛାଡ଼ିବାକୁ ପଡ଼େ। ମୁଁ ତ 8 ଦିନ ପାଇଁ ଯାଉଛି। ଯେଉଁମାନେ ବିଦେଶ ସବୁଦିନ କରୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଯିଏ ଜାଣିଥିବେ ପରିବାର ଛାଡ଼ି ରହିବା କେତେ କଷ୍ଟ।
ତ ସେମିତି 8 ଦିନ ପାଇଁ ଭାବିଲା ବେଳକୁ କେତେ କଷ୍ଟ ହେଉଛି। ସେ କଷ୍ଟଟା ମୁଁ ଦେଖେଇ ପାରୁନି, ଦେଖିନି ସେପଟକୁ କାନ୍ଦି।
ଖୁଡ଼ିରେ ଷ୍ଟାର୍ଟ ହେଇଗଲା କାନ୍ଦ।
ହେଲା, ବାଏ। ଖୁସିମା।
ସେ ଅଣାଆଡ଼େ ଅଛି, ତୁ ଯା। ତାର କିଛି ହବନି।
ଖୁସିମା, bye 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 bye. Khushima, bye. ମା, ଯାଉଛି ମା।
ଯା, ସେଠି ଯା, ସେ
ଆଚ୍ଛା,
ଭିତରେ ଅଛି କାନ୍ଦି। ଯା, ଭଲଟା ଥଣ୍ଡା ହବୁନି ବେଶୀ, ଥଣ୍ଡା ହବୁନି ବେଶୀ।
ଅନେଇଥିବ ଝିଅକୁ, ଗାଁକୁ ଛାଡ଼ିବନି। ମାନେ ଗାଁକୁ ଛାଡ଼ିବନି, ତାକୁ ଅନେଇଥିବ।
ନା ନା,
ଯାଉଛି।
ଫୋନ କରିବା।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ମାନେ ଘରୁ। ଆଉ ବିଶେଷ କରିକି ମାନେ 8 ଦିନ ପାଇଁ ଯାଉଛୁ। ଆଗରୁ ମୁଁ ତ ବାହାରେ ରହିଛି ମଧ୍ୟ, କିନ୍ତୁ ଏଇ ଯୋଉ ସଫରଟା କୋଉଠି ନା କୋଉଠି ମୋତେ ଲାଗୁଛି ବହୁତ ଦିନ ପାଇଁ ଯାଉଛି। ଆଉ ଗୋଟେ ସୁନ୍ଦର ଗୀତ ଆସିବ ଖୁବ୍ ଶୀଘ୍ର ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ। ତ ଆପଣମାନେ ସେ ଗୀତକୁ ଢେର ସାରା ଭଲ ପାଇବା ଦେବେ, ଆଶା ଆଉ ବିଶ୍ୱାସ, କାହିଁକି ନା ଏଇଟା ଆମେ ବାହାରେ ସୁଟ୍ କରିବୁ। ତ ଗୋଟେ ବହୁତ ଇଚ୍ଛା ଥିଲା ଯେ ବାହାରେ ସୁଟିଂ ପାଇଁ, ମାନେ ଗୋଟେ ଆପଣମାନେ ଦେଖିଥିବେ ବହୁତ ଦିନ ପୂର୍ବରୁ ମୁଁ ବ୍ଲଗ୍ସରେ ମଧ୍ୟ କହିଛି ଯେ ଯିବି, ମାନେ ଯୋଉ ଇଚ୍ଛା ଥିଲା ମୋର ବରଫକୁ ଯିବା ପାଇଁ। ତ ଏଇଥର ଆମେ ଟ୍ରାଏ କରୁଛୁ ସେଇ ଜାଗାରେ ଗୀତ ବି କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଓକେ, ବର୍ତ୍ତମାନ ଆମେ ବାହାରିଲୁ। ଆଉ ବିଶେଷ କରିକି ଟିକେ ଘର ସମସ୍ତଙ୍କ କଥା ଟିକେ ମନେ ପଡ଼ିବ, ଆଉ ଖୁସିମା କଥା ତ ବହୁତ ମନେ ପଡ଼ିବ ଘରେ, କାହିଁକି ନା ସିଏ ସିନା ରହିଯାଉଛି, ମାନେ ଯାହାହେଲେ ବି ବାପା ମା ସବୁବେଳେ ଦେଖିଥିବେ, ମାନେ ଯୋଉଠି ଥିଲେ ବି ଆପଣ ଫିଲ୍ ହବ ଯେ କାଳେ କୁଆଡ଼େ ଗାଁରେ ବୁଲୁ ବୁଲୁ କୋଉଠି ପଡ଼ିଗଲା କି ଇଏ ହେଲା କି, ଏମିତି ସବୁ ଗୋଟେ ମନ ଭିତରେ ଆସେ। ତ ଓକେ, ଏଇନା ସବୁ କିଛି ଛାଡ଼ିକି ଭଲରେ ଭଲରେ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଯେ ଏଇ ଗୀତ ଯେମିତି ଭଲରେ ହେଇଯାଉ ଆଉ ସମସ୍ତଙ୍କ ମନକୁ ଛୁଁ। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେ ଆମେ ଯାଇକି ଭଲରେ ଯାଇକି ଆଉ ଭଲରେ ଫେରି ଆସୁ। ତ ଏତିକି ଆପଣମାନଙ୍କ ପାଖରେ ମୋର ବି ମୋ ତରଫରୁ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଆପଣମାନେ ଏଇ ଗୀତରେ ମାନେ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଶୁଭେଚ୍ଛା ଜଣେଇବେ ଯେ ଆମେ ଭଲରେ ଯାଇକି ଭଲରେ ଫେରୁ। ତ ଓକେ, ଏବେ ତ ଜର୍ଣ୍ଣି ଆମର ଆରମ୍ଭ ହେଲା। ତ ଆମେ ଗଲା ପରେ କୋଉଠିକି ଯିବୁ, କ'ଣ କରିବୁ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତ ଆପଣମାନେ ନେକ୍ସଟ ବ୍ଲଗରେ ନିହାତି ଦେଖିବେ। ତ ଓକେ, ଆଜି ପାଇଁ ବ୍ଲଗ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।